ନମସ୍କାର, ମୁଁ ଅମିୟ ସାର୍, ଆପଣ ସମସ୍ତଙ୍କୁ welcome କରୁଛି ଆଡା 247 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ ଯେଉଁମାନେ ବିଏଡ଼୍ ଆସ୍ପିରାଣ୍ଟ ଅଛନ୍ତି, ସୋ ମୋତେ ଲାଗିଲା କି ଆପଣମାନଙ୍କ ପାଇଁକି କେତେଟା ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ରିଗାର୍ଡ଼ିଂ ମୋର ଯେଉଁ ଜର୍ଣ୍ଣି ରହିଛି ବିଏଡ଼୍ ଏଣ୍ଟ୍ରାନ୍ସ ଟିଚିଂ ବାବଦରେ। ଅର୍ଥାତ୍ ବିଗତ ଯଦି ମୁଁ ଦେଖିବି କି ଦୀର୍ଘରୁ 8 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ମୁଁ ବିଏଡ଼୍ ଏଣ୍ଟ୍ରାନ୍ସର କୋଚିଂସ୍ ଦେଇ ଆସୁଛି। ତ ଇଏ ବିଏଡ଼୍ ଏଣ୍ଟ୍ରାନ୍ସରେ ମୋର କେତେକ ବ୍ୟକ୍ତିଗତ ଅଭିଜ୍ଞତା ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଏବଂ ଏଇ ଅଭିଜ୍ଞତା ମାଧ୍ୟମରେ ବିଏଡ଼୍ ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଗୋଟେ ସକ୍ସେସ୍ ମନ୍ତ୍ରା ମୁଁ ଆପଣଙ୍କ ପାଇଁକି ଏ ଭିଡ଼ିଓ ମାଧ୍ୟମରେ ଦେବାକୁ ଆସିଛି। ଯଦି ଆପଣ ଏ ଭିଡ଼ିଓ ପ୍ରଥମ ଥର ପାଇଁକି ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ମୂଳରୁ ଶେଷ ଯାଏଁ ଆପଣ କ'ଣ ଇନପୁଟ୍ସ କ'ଣ ଅଛି ନିହାତି କମେଣ୍ଟ ସେକ୍ସନରେ ଲେଖିବେ। ଆପଣଙ୍କର କମେଣ୍ଟସର ଯଦି କମେଣ୍ଟର ପ୍ରତ୍ୟେକ ଇନକ୍ୱାରିର ମୁଁ ରିପ୍ଲାଏ ନିହାତି ଭାବରେ କମେଣ୍ଟ ସେକ୍ସନରେ ଦେବି। ସୋ ପିଲାମାନେ, ଯଦି ଗୋଟେ ଏଣ୍ଟ୍ରାନ୍ସ ଏକ୍ଜାମ୍ସ ପ୍ରଥମେ ଆଗ କାହିଁକି ହେଇଥାଏ ତାକୁ ଆଗ ବୁଝିବା ଆବଶ୍ୟକ। ଏଣ୍ଟ୍ରାନ୍ସ ଏକ୍ଜାମ୍ ସେତେବେଳେ ହେଇଥାଏ ଯେତେବେଳେ ଆପଣଙ୍କର ଯେଉଁ ରିସୋର୍ସେସ୍ ବା ଯାହାକୁ କହନ୍ତି ଆମର ସିଟ୍ସ ବହୁତ ହି କମ୍ ରହିଥାଏ ଏବଂ ନମ୍ବର ଅଫ୍ ଯଦି କହିବା ଆସ୍ପିରାଣ୍ଟସ୍ ମାନଙ୍କ ସଂଖ୍ୟା ବହୁତ ହି ଅଧିକ ରହିଥାଏ। ସେଥିପାଇଁ କି କ'ଣ କରାଯାଇଥାଏ ନା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଇଥାଏ, ସୋ that ସବୁଠୁ ବେଷ୍ଟ କ୍ୟାଣ୍ଡିଡେଟ୍ସ ମାନଙ୍କୁ ଆପଣଙ୍କୁ ବଛାଯାଇପାରେ। ବିଏଡ଼୍ ଏଣ୍ଟ୍ରାନ୍ସ ଯଦି କୁହାଯିବ ଗୋଟେ ପିଲା ପାଇଁକି ନିଜକୁ ଟିଚିଂ ପ୍ରଫେସନରେ ରଖିବାର ଇଏଟା ଫାର୍ଷ୍ଟ ଷ୍ଟେପ୍ ଅଟେ। ଏବଂ ଯଦି ଓଡ଼ିଶା ପ୍ରସ୍ପେକ୍ଟିଭରେ ଦେଖିବା, ଓଡ଼ିଶାରେ ବହୁତ ହି କମ୍ ସିଟ୍ସ ରହିଛି ବିଏଡ଼୍ ଏକ୍ଜାମ୍ସର। ଅର୍ଥାତ୍ ବିଏଡ଼୍ ଡିଗ୍ରୀ ହାସଲ କରିବାର ସଂଖ୍ୟା ଯଦି ଆମେ ଦେଖିବା, 2000ରୁ 2500 ସିଟ୍ ମାତ୍ର ରହିଛି, କିନ୍ତୁ ଅଭ୍ୟର୍ଥୀ ରହିଛନ୍ତି ବା ଆଶାୟୀମାନଙ୍କ ସଂଖ୍ୟା ଲକ୍ଷ ଲକ୍ଷ ଅଟେ। ଯଦି ଲାଷ୍ଟ ଟାଇମ୍ର ସଂଖ୍ୟାକୁ ଯଦି ଆଲୋଚନାରେ ନେବା, ତାହେଲେ ମୋର୍ ଦେନ୍ 1 ଲକ୍ଷ ଲୋକ ଆପଣଙ୍କର ଗତ ଥର ଏ 2000ରୁ 2500 ସିଟ୍ ପାଇଁକି ଆପ୍ଲାଏ କରିଥିଲେ। ତ ଏତେ ଟଫ୍ କମ୍ପିଟିସନ୍ ଭିତରେ ଗୋଟେ ପିଲା କିପରି ଭାବରେ ସକ୍ସେସ୍ ପାଇବ, ସେଇଟା ହେଉଛି ସବୁଠୁ ମିଲିୟନ ଡଲାର କ୍ୱେଶ୍ଚିନ୍ସ। ଯଦି ଆମେ ବେସିକ୍ ଲଜ୍ ଉପରେ ଯିବା, ତ ପ୍ରଥମ ଜିନିଷ ଯେତେବେଳେ ଆମେ କହିଥାଉ ନା କ'ଣ ସାର୍ ଆର ସକ୍ସେସ୍ ରହିଛି, ତ ସିମ୍ପଲି ସକ୍ସେସ୍ ହେଉଛି ଫଲୋ ଦ ଷ୍ଟେପ୍ସ। ମୋ ପଛପଟେ ଆପଣ ଗୋଟେ ଥମ୍ବନେଲ୍ ଦେଖୁଥିବେ, ଏ ଥମ୍ବନେଲ୍ରେ ଗୋଟେ ଷ୍ଟେପ୍ସ ଦିଆଯାଇଛି। ତ ଏ ଷ୍ଟେପ୍ସ କ'ଣ, ଚାଲନ୍ତୁ ଏଠି ଦେଖିବା। ଯଦି ଆମେ ଆଲୋଚନାକୁ ନେବା, ତାହେଲେ ପ୍ରଥମ ଷ୍ଟେପ୍ସ ଯଦି ରହିଥାଏ, ଫାର୍ଷ୍ଟ ଷ୍ଟେପ୍ ହେଉଛି କ'ଣ, ଯେଉଁଟାକି ପ୍ରତ୍ୟେକ ଆସ୍ପିରାଣ୍ଟସ୍ ମାନେ ସଦାବେଳେ କନଫ୍ୟୁଜନ୍ ହୁଅନ୍ତି ଯେ first you have to understand the exam pattern କ'ଣ ଅଛି। Exam pattern in the sense means ଆପଣଙ୍କର ଯେଉଁ ଏକ୍ଜାମ୍ସ କଣ୍ଡକ୍ଟ କରାଯିବ, ସେ ଏକ୍ଜାମ୍ସ କଣ୍ଡକ୍ସନ୍ ସମୟ ଯେଉଁ କଣ୍ଡକ୍ଟିଂ ହେଉଥାଏ, ସେ ଆଇଦର ଅନଲାଇନ୍ ହେଉଥାଏ ନା ଅଫଲାଇନ୍ ହେଉଥାଏ। ଯଦି ଅନଲାଇନ୍ ଅଫଲାଇନ୍ ହେଲା, ଯଦି ଅଫଲାଇନ୍ ହଉ କି ଅନଲାଇନ୍ ହଉ, ତାର ସିଲେବସ୍ କ'ଣ, ଆ ବିଷୟରେ ଗୋଟେ ବ୍ରିଫ୍ ଅଣ୍ଡରଷ୍ଟାଣ୍ଡିଂ ଆବଶ୍ୟକ ଦରକାର। ମୁଖ୍ୟତଃ ପିଲାମାନଙ୍କର ଗୋଟେ ସମସ୍ୟା, ମୁଁ ପ୍ରଥମ ଥର ପାଇଁ, ଏଇଟା ପ୍ରଥମ ଥର ନୁହେଁ, ମୁଁ ବହୁତ ସମୟରେ ମୁଁ ଯେତେବେଳେ ମୋର ଅଫଲାଇନ୍ କ୍ଲାସେସ୍ ଥାଏ ମୁଁ ସେତେବେଳେ ଆଲୋଚନା କରେ କି ପିଲାମାନେ ନିଜର ଯେଉଁ ପ୍ରିପାରେସନ୍ ଯଦି କହିବା, ଏମାନେ ଯଦି ଆପଣଙ୍କର ଫାଇନାଲ୍ ଇୟର୍ ପିଲା ଥାଆନ୍ତି, ଯେଉଁମାନେ କି ଆପଣଙ୍କର +3 ଫାଇନାଲ୍ ଇୟର୍ ଥାଏ, ସେମାନଙ୍କର ନିଜର ପ୍ରିପାରେସନ୍ ଯେତେବେଳେ ନିଜର ଫାଇନାଲ୍ ଏକ୍ଜାମିନେସନ୍ ପରେ ହିଁ କରନ୍ତି, ଅର୍ଥାତ୍ ଯେତେବେଳେ ତାଙ୍କର ଫାଇନାଲ୍ ସେମିଷ୍ଟର ଅର୍ଥାତ୍ 6 ସେମିଷ୍ଟର ସରିଯାଇଥାଏ, ସେତେବେଳେ ସେମାନେ ଗୋଟେ ସବୁଠୁ ବଡ଼ ମିଷ୍ଟେକ୍ସ କରନ୍ତି। ତେଣୁ ମୁଁ ସମସ୍ତଙ୍କୁ କୁହେ, ଇଏ ଜିନିଷ ଆପଣ କରିବା ଭୁଲ କରନ୍ତୁ ନାହିଁ ଯେ କେବଳ ଆପଣ 6 ସେମିଷ୍ଟରରେ ହିଁ ସରିଲେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରିବେ, ତାହା ନୁହେଁ। You should start your journey from the fifth semester. Fifth ସେମିଷ୍ଟରରୁ ଆପଣଙ୍କର ଷ୍ଟାର୍ଟ ହେଇଯିବାର ଆବଶ୍ୟକ ରହିଛି ଏବଂ ମଝିରେ ମଝିରେ ଆପଣ ଚାହିଁଲେ ବ୍ରେକ୍ ନେଇପାରିବେ ନିଜର ପ୍ରିପାରେସନ୍ ଠାରୁ। ଏବଂ ଯେତେବେଳେ ଆପଣ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି, ତ ଡେଫିନେଟଲି ଆପଣଙ୍କର ପ୍ୟାଟର୍ନସ୍ ଏବଂ ସିଲାବସ୍ ଉପରେ ନିହାତି ଭାବରେ କନଫିଡେଣ୍ଟ ରହିବା ଦରକାର, and you should know about that patterns କ'ଣ। ଆପଣମାନେ ବହୁତ ସାରା ଭିଡ଼ିଓ ଦେଖିଥିବେ ଆମର ମ୍ୟାଡ଼ାମ୍ ମାନଙ୍କର ହଉ କି ସାର୍ ମାନଙ୍କର ହଉ, ଫିର୍ ବି ମୁଁ ଆଉଥରେ ଟିକେ କହିବାକୁ ଚାହେଁ କି ଆପଣଙ୍କର ଯଦି ପ୍ୟାଟର୍ନସ୍ ଉପରେ ଆଲୋଚନା କରିବା, ତାହେଲେ ଆପଣଙ୍କର ଦୁଇଟି ସେକ୍ସନ୍ ରହିବ। ଯେତେବେଳେ ଆମର ବିଏଡ଼୍ ଏଣ୍ଟ୍ରାନ୍ସରେ ରହିଥାଏ, ତ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଏକ୍ଜାମ୍ସରେ ଦୁଇଟି ସେକ୍ସନ୍ ଥାଏ, section 1 and section 2। Section 1 mostly ଆପଣଙ୍କର କମ୍ପଲସରି ପାର୍ଟ ଥାଏ, ଯେଉଁଥିରେ କି 40 ମାର୍କସର କ୍ୱେଶ୍ଚିନ୍ ଆସେ, ଏବଂ ସେକ୍ସନ୍ 2ରେ ଆପଣଙ୍କର ଯେମିତିକି ଆର୍ଟ୍ସ ପାଇଁକି ଆର୍ଟ୍ସର ରହିଥାଏ ଏବଂ ସାଇନ୍ସର ସାଇନ୍ସ ରହିଥାଏ। ତ ଯଦି ଆମେ ଦେଖିବା କମ୍ପଲସରି ସେକ୍ସନରେ ଆପଣଙ୍କର English language, general awareness, reasoning ଆଉ ଟିଚିଂର ରହିଥାଏ, ଯେଉଁଥିରେ କି ପ୍ରତ୍ୟେକ ବର୍ଗରୁ 10 10 ମାର୍କର ଆପଣଙ୍କର କୋଶ୍ଚିନ୍ ଆସିଥାଏ। ଏବଂ ଯଦି କହିବା କି ଆପଣଙ୍କର ସେକ୍ସନ୍ 2ରେ ଆପଣଙ୍କର ଯଦି ଆର୍ଟ ସେଗମେଣ୍ଟରେ ଅଛି, ଆର୍ଟ ସେଗମେଣ୍ଟରେ 15, 10, 20 ପ୍ଲସ୍ 15ର କୋଶ୍ଚିନ୍ ଆସିଥାଏ। ଇଏ ଯେଉଁ ଆପଣ ଦେଖୁଛନ୍ତି ପିଲାମାନେ, ଏଇଠୁ ହିଁ ବ୍ରିଫ୍ ଆଇଡ଼ିଆ ଗୋଟେ ଜେନେରେଟ୍ ହେଇଥାଏ କି which subject I should be focus. ମୁଁ କ୍ୱାଣ୍ଟିଟିଜ୍ ୱାଇଜ୍ ଯଦି ଦେଖିବି, ତାହେଲେ ସାର୍ ଇଏ ସବଜେକ୍ଟ ମୁଁ କନସିଡର କରିବି ନା ମୋତେ ଯେଉଁଟା କ୍ୱିକ୍ ମାର୍କ ଫିକ୍ସିଂ କରିପାରିବ, ଲାଇକ୍ ଆପଣଙ୍କର ଲାଙ୍ଗୁଏଜେସ୍ ହଉ, ଏମାନଙ୍କୁ ମୁଁ ଦେଖିବି। So decision it's upon you, because ଆପଣ ହିଁ ଦେବେ ପ୍ରକୃତରେ ପରୀକ୍ଷା, ନା କି ମୁଁ ଦେବି ନା ଅନ୍ୟାନ୍ୟ କୌଣସି ଟିଚର୍ସ ଦେବେ। ତ ଆପଣ ଯେଉଁଥିରେ ଆପଣ କମ୍ଫର୍ଟେବଲ୍ ଅଛନ୍ତି, ଯେଉଁ ସବଜେକ୍ଟ ଆପଣଙ୍କର ବ୍ରିଫ୍ ନଲେଜ ଏବଂ ଯାହାଥିରେ ଆପଣଙ୍କର ଏକ୍ସପର୍ଟିଜ୍ ରହିଛି, ସେ ସବଜେକ୍ଟରେ ଆପଣ କମ୍ ନିଜର ପରିଶ୍ରମ ଲଗାଇ ଯେଉଁ ସବଜେକ୍ଟ ଆପଣଙ୍କ ପାଇଁ ଟିକେ ଟଫ୍ ଲାଗୁଛି, ସେ ସବଜେକ୍ଟକୁ ନିଜର ଇନିସିଆଲ ପ୍ରିପାରେସନ୍ ଷ୍ଟେଜ୍ରେ ଆପଣ ୟୁଟିଲାଇଜ୍ କରିପାରିବେ। ଇଏ ଯଦି ଆର୍ଟ୍ସ କଥା ହେଲା, ସାଇନ୍ସ କଥା ଯଦି ଦେଖିବା, ସାଇନ୍ସରେ ବି ଆମେ ସିମିଲାର ସେମ୍ କେସେସ୍ ଦେଖିବାକୁ ପାଇଥାଉ। ସାଇନ୍ସର ବି ଆପଣଙ୍କର ସେକ୍ସନ୍ 2ରେ ଆପଣଙ୍କର 20, 20, 20, ଅର୍ଥାତ୍ ପ୍ରତ୍ୟେକ ସେଗମେଣ୍ଟରେ ସମାନ 20 ମାର୍କ ରହିଥାଏ। ଏବଂ ସବୁଠୁ ଲେନ୍ଦି ସବଜେକ୍ଟ କେଉଁଟା, ସବୁଠୁ କମ୍ ଲେନ୍ଦି ସବଜେକ୍ଟ ସେଟା, ସେଇ ହିସାବରେ ଆମର ଷ୍ଟ୍ରାଟେଜି ଆମରକୁ ଆପଣାଇବାକୁ ପଡ଼ିଥାଏ ଟୁ କ୍ରାକ୍ this examination. ଏ ଏକ୍ଜାମିନେସନ୍କୁ କ୍ରାକ୍ କରିବାକୁ ଆମକୁ ଏଇଭଳି ଭାବରେ କ'ଣ କରିବାକୁ ପଡ଼ିଥାଏ ନା ଆପଣଙ୍କର ଷ୍ଟ୍ରାଟେଜି ବନେଇବାକୁ ପଡ଼େ। ଯଦି ଆମେ ପ୍ରପରଲି ଷ୍ଟ୍ରାଟେଜି ନ ଇମ୍ପ୍ଲିମେଣ୍ଟ କରିପାରିବା, ଆମେ ଗୋଟେ ଟ୍ରାପ୍ରେ ଫସିଯିବା। ଆଡ଼େ କରିବାକୁ ଇଚ୍ଛା ହେଉଥିବ, ସାଡ଼େ କରିବାକୁ ଇଚ୍ଛା ହେଉଥିବ, କିନ୍ତୁ ଆମେ କାହାକୁ କିଛି କରିପାରିବା ନାହିଁ। ତେଣୁ ସେଥିପାଇଁ କି ପ୍ରପରଲି ଆପଣ କ'ଣ କରିବେ? ସପୋଜ ମୁଁ ଯଦି ଆର୍ଟ୍ସ ସେଗମେଣ୍ଟ କଥା କହିବି ଯେ ଆଚ୍ଛା ସାର୍, ହିଷ୍ଟ୍ରି ଜୋଗ୍ରାଫିର ଅଧିକ କ୍ୱେଶ୍ଚିନ୍ ଆସୁଛି, ତ ଏଠି ଟୁ the point subjects ଗୁଡ଼ାକୁ ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ, ଟୁ the points, because ଏଇ ପଏଣ୍ଟସ୍ ରିଲେଟେଡ୍ କେତେ କ୍ୱେଶ୍ଚିନ୍ସ ହେଇପାରିବ, ସେଇ ହିସାବରେ ଆମକୁ ଯିବାକୁ ପଡ଼ିବ। ଯଦି ହିଷ୍ଟ୍ରି ଜୋଗ୍ରାଫି କଥା କହିବି, ଇଭିନ୍ if ଆପଣଙ୍କର ଇଂଲିଶ ଆଉ ଓଡ଼ିଆ କଥା କୁହାଯିବ। ସେଭଳି ଯଦି ସାଇନ୍ସ କଥା କହିବି, ଫିଜିକାଲ ସାଇନ୍ସରେ ମୋତେ କେଉଁ ସବଜେକ୍ଟ ଗୁଡ଼ାକୁ ଦେଖିବାକୁ ହେବ, ସୋ that କ'ଣ କରିପାରିବି ନା ମୁଁ ତାକୁ ଆଇଡେଣ୍ଟିଫାଏ କରିବି। ଯଦି ମୋତେ ସବଜେକ୍ଟ ସପୋଜ ମନେକର ଇଲେକ୍ଟ୍ରିସିଟି ସବଜେକ୍ଟ ମୋତେ ବହୁତ ହି ଟଫ୍ ଲାଗୁଛି, so I should prepare for this subject. ମୋତେ ସାର୍ ଆଟମିକ୍ ଷ୍ଟ୍ରକ୍ଚର ସବଜେକ୍ଟ ବହୁତ ଇଜି ଲାଗୁଛି, I should prepare it later when the examination will come. ଯେତେବେଳେ ଏକ୍ଜାମିନେସନ୍ ଆସିବ କିମ୍ବା ମୋ ନୋଟିଫିକେସନ୍ ଆସିଯିବ, ସେତେବେଳେ ମୁଁ ତାକୁ ଦେଖିଲେ ହେଇପାରେ ମୁଁ କ୍ୱିକ୍ ରିଭିଜନ୍ କରିକି ବି ତାକୁ କରିପାରିବି। ମୋତେ ମୋର ଯଦି ଲୁପ୍ ହୋଲ୍ସ, ମୋତେ ସେଲ୍ଫ ଆସେସମେଣ୍ଟର ଆବଶ୍ୟକତା ନିହାତି ଭାବରେ ପ୍ରଥମ ଥର ରହିଥାଏ। ସେକେଣ୍ଡ କଥା ଯଦି କହିବା, ଆପଣଙ୍କର ସେକେଣ୍ଡ ଯେଉଁଟା ହେଉଛି କ'ଣ ନା use the right study material. ଇଏ ଜିନିଷଟି ସଦାବେଳେ ଗୋଟେ ବହୁତ ହି ବଡ଼ ଆପଣଙ୍କର ଡିସିଜନ୍ ମେକିଂର କ୍ୟାପାବିଲିଟି ଉପରେ ନିର୍ଦ୍ଧାରିତ କରେ। ରାଇଟ୍ ଷ୍ଟଡି ମେଟେରିଆଲ ଆପଣ ଜାଣିବେ କେମିତି? How you will know that କି ଏଇଟା ହେଉଛି ରାଇଟ୍ ଷ୍ଟଡି ମେଟେରିଆଲ? ତାର ଗୋଟେ ସିମ୍ପଲ ଆନ୍ସର ହେଉଛି କୋଶ୍ଚିନ୍ ଆନାଲିସିସ୍। କୋଶ୍ଚିନ୍ସକୁ ଆପଣ ଆନାଲିସିସ୍ କରନ୍ତୁ। Don't go to the other things. ଆପଣ ଅନ୍ୟାନ୍ୟ ଜିନିଷରେ ବି ଯିବା ଦରକାର ନାହିଁ। ପ୍ରପରଲି ଆପଣ କୋଶ୍ଚିନ୍ସ ଆନାଲିସିସ୍ କରନ୍ତୁ ଏବଂ ଇଏ ଯେଉଁ କୋଶ୍ଚିନ୍ସ ଗୁଡ଼ିକର ଯେଉଁ ବ୍ୟାକଗ୍ରାଉଣ୍ଡ, ଅର୍ଥାତ୍ ସେମାନେ କେଉଁ ସବଜେକ୍ଟରୁ ଆସୁଛନ୍ତି, ସେମାନଙ୍କର ଏଲାବୋରେଟେଡ୍ ଥିଓରିଜ୍ ଗୁଡ଼ିକ ଆପଣ ସେ ବହି ଗୁଡ଼ିକରୁ ଆଇଡେଣ୍ଟିଫାଏ କରାନ୍ତୁ। କିନ୍ତୁ ଗୋଟେ ଜିନିଷ କମନ୍ ରହିଥାଏ ଇଏ ସବୁ ସବଜେକ୍ଟ, ସେ ଆର୍ଟ୍ସର ହଉ, ସାଇନ୍ସର ହଉ, ପ୍ରତ୍ୟେକ କ୍ଷେତ୍ରରେ ଗୋଟେ କମନ୍ ଜିନିଷ ଥାଏ କି ସେଇଟା ହେଉଛି ଆପଣଙ୍କର NCERT। ଆଉ କେଉଁଠି ପିଲାମାନେ ଯେତେ ପାରିବା ସେତେ ଓଲ୍ଡ NCERTs ଗୁଡ଼ିକୁ ଫଲୋ କରିବାଟା ଆମ ପାଇଁକି ବେଟର ହୋଇଥାଏ। ସୋ ଯଦି ଆପଣ ମୋତେ ସବଜେକ୍ଟ ମ୍ୟାଟର ମିଳିଗଲା, ମୋତେ ସବଜେକ୍ଟ କଣ୍ଟେଣ୍ଟ ମିଳିଗଲା, ଦେନ୍ ମୋତେ କ'ଣ କରିବାକୁ ପଡ଼ିବ ନା ବିଭିନ୍ନ ବୁକ୍ସ ଥ୍ରୋରେ MCQs practice କରିବାକୁ ବି ପଡ଼ିଥାଏ। ତେଣୁ ଇଏ ମୋତେ ଜିନିଷ ଗୁଡ଼ିକ ବହୁତ ଭଲ ଭାବରେ ଅବଗତ କରାଯାଇଥାଏ। ସେଇଭଳି ନିଜର ଗୋଟେ ପ୍ରତିଦିନର ଷ୍ଟଡି ପ୍ଲାନ୍ର ବି ଆବଶ୍ୟକତା ପଡ଼ିଥାଏ। ୱିଦାଉଟ୍ ଷ୍ଟଡି ପ୍ଲାନ୍, ଗୋଟେ ରିଅଲିଷ୍ଟିକ୍ ଷ୍ଟଡି ପ୍ଲାନ୍ ଯେଉଁଟାକୁ ତମେ ଆଚିଭେବଲ୍ କରିପାରିବ, ନା କି ଗୋଟେ ଲୋକ ଦେଖାଣିଆ କରି କହିବ ଯେ ମୁଁ 16 ଘଣ୍ଟା ପରିଶ୍ରମ କରୁଛି, 18 ଘଣ୍ଟା ପରିଶ୍ରମ କରୁଛି, 19 ଘଣ୍ଟା ପରିଶ୍ରମ କରୁଛି, 24 ଘଣ୍ଟା ପରିଶ୍ରମ କରୁଛି, ଏମିତି ନାହିଁ। Whatever the feasible time, quantity should be less but effective ହେବା ଦରକାର। 3 ଘଣ୍ଟା ଯଦି ପଢ଼ୁଛି, 3 ଘଣ୍ଟା ଇଫେକ୍ଟିଭ ପଢ଼ିବାର ଅଛି। 4 ଘଣ୍ଟା ପଢ଼ିବାର ଅଛି, 4 ଘଣ୍ଟା ଇଫେକ୍ଟିଭ ପଢ଼ିବାର ଅଛି। ନା କି ଲୋକ ଦେଖାଣିଆ ଭାବରେ ମୋତେ 16 ଘଣ୍ଟା, 17 ଘଣ୍ଟା, 18 ଘଣ୍ଟା ଏତେ ସବୁ ପଢ଼ିବାର ଆବଶ୍ୟକତା କିଛି ନାହିଁ। I should focus on effective learning. ଆଉ ଇଫେକ୍ଟିଭ ଲର୍ଣ୍ଣିଂ ସେଟା ଆପଣଙ୍କ ତା ପାଇଁ ଗୋଟେ realistic time table, either daily, weekly or monthly ମୋତେ ଟାର୍ଗେଟ୍ ନେଇକରି ଯିବାକୁ ଅଛି। I have the syllabus.
ସିଲାବସ୍କୁ ଆପଣ ନିଜ କାନ୍ଥରେ ଲଗେଇବାଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ, because it kept motivating you, it kept motivating you କି I should cover this much subject. ମୋତେ ଏଇଟାକୁ ବାରମ୍ବାର ମୋଟିଭେଟ୍ କରେ କି ଏତିକି ଏତିକି ମୋତେ କଭର କରିବାର ଅଛି, ମୁଁ ଏତିକି ଛାଡ଼ି ଦେଇଛି। ତେଣୁ ନିଜର ସାମ୍ନାରେ, ନିଜ ଆଖି ଆଗରେ ସେ ସିଲାବସ୍ ନିହାତି ରହିବା ଦରକାର, ସୋ that ଆପଣଙ୍କୁ ମୋଟିଭେଟ୍ ନିହାତି ଭାବରେ କରିଥାଏ। ତା ସହିତ ଯେତେବେଳେ ଆପଣ ଡେଲି ରିଭିଜନ ସ୍ଲଟ୍ ବି ବନେଇବାର ଅଛି ଆଉ ୱିକଲି କିଛି ମକ୍ ଟେଷ୍ଟ ଆପଣଙ୍କର ପ୍ରୋଭାଇଡ଼ କରିବେ। ଯେତେବେଳେ ଆପଣଙ୍କ ରିଭିଜନ୍ସ କିମ୍ବା ଆପଣଙ୍କର ପଢ଼ାଟି କମ୍ପ୍ଲିଟ୍ ହେବ, then you go for the mock test. ପଢ଼ା ଭିତରେ ମକ୍ ଟେଷ୍ଟ ଦେଲେ ଆପଣଙ୍କୁ ବହୁତ ନିରାଶ ଲାଗିବ, କାରଣ ଏମିତି କିଛି କୋଶ୍ଚିନ୍ ଆସିଥିବ ଯେଉଁଟାକି ଆପଣ ଜାଣିନାହାନ୍ତି। କମ୍ପ୍ଲିଟଲି ଯେତେବେଳେ ଆପଣ ସିଲାବସ୍ କଭର କରିସାରିବେ, ସେତେବେଳେ ମକ୍ ଟେଷ୍ଟ ଆପଣ ଦେବେ ଏବଂ ସେଇ ସମୟରେ ପ୍ରତ୍ୟେକ ମକ୍ ଟେଷ୍ଟରେ ନିଜର ସେଲ୍ଫ ଆସେସମେଣ୍ଟ କରୁଥିବା ଦରକାର। ସେଥିରେ ଆପଣ ୱିକ୍ ସବଜେକ୍ଟସକୁ ଆଇଡେଣ୍ଟିଫାଏ କରିପାରିବେ। ତ ଅର୍ଲି ପ୍ରିପାରେସନ୍ ସିଏ ଗୋଟେ ବହୁତ ହି ବଡ଼ ବେନିଫିଟ୍ ଆମକୁ ଦେଇଥାଏ। ତା ସହିତ ପ୍ରିଭିୟସ୍ ଇୟର ପ୍ରାକ୍ଟିସ୍ କୋଶ୍ଚିନ୍ସକୁ ବି ଆପଣଙ୍କର ଦେଖିବାର ଅଛି, ଯେଉଁଥିରେ କି ଆପଣଙ୍କର ପ୍ରିଭିୟସ୍ ଯେତେବେଳେ ଆପଣ ମକ୍ ଟେଷ୍ଟ ଦେଇଥିଲେ, ଆପଣଙ୍କ ପ୍ରିଭିୟସ୍ କୋଶ୍ଚିନ୍ସ ଦେଲେ, ତାକୁ ଯଦି ଆପଣ କରିବେ, ଇଏ ଆପଣଙ୍କର ସ୍ପିଡକୁ ଇମ୍ପ୍ରୁଭ୍ କରିଥାଏ ୱିଥ୍ ଆକ୍ୟୁରେସିରେ। ଆଉ ସ୍ପିଡ୍ ଆକ୍ୟୁରେସି ଯଦି ଯାହାର ଠିକ୍ ରହିଥାଏ, ଡେଫିନେଟଲି ସେ ହିଁ ସକ୍ସେସ୍ ପାଇଥାଏ। ଆଉ ସବୁଠୁ ବଡ଼ କଥା ହେଉଛି କି ପ୍ରତ୍ୟେକ ସମୟରେ ଆପଣଙ୍କର କୋଶ୍ଚିନ୍ ପେପର ପଢ଼ିବାର ଅଛି ଏବଂ ଇଏ ଆପଣଙ୍କର କନଫିଡେଣ୍ଟକୁ ବୁଷ୍ଟ କରିବାର ରହିଥାଏ। ତେଣୁ ଯଦି ଆମେ ଦେଖିବା ପିଲାମାନେ, ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ଆପଣଙ୍କର ଯେଉଁ ପାଠପଢ଼ା ଯେତେବେଳେ ପ୍ରୋସେସ୍ ରହିଥାଏ, ସେ ପାଠପଢ଼ା ପ୍ରୋସେସ୍ରେ ଦୁଇଟି ଜିନିଷ ସଦାବେଳେ ପିଲାମାନେ ମନେ ରଖିବ ସେ ଜିନିଷକୁ। କାହିଁକି ନା ଦେଖ, ଆପଣ ଯେଉଁ ସେଗମେଣ୍ଟରେ ଆସୁଛନ୍ତି, ସେ ସେଗମେଣ୍ଟ ହେଉଛି ଗୋଟେ ନୋବେଲ ପ୍ରଫେସନ୍। ତ ଯେତେବେଳେ ଆପଣ ଏ ସବଜେକ୍ଟସ୍ ପାଇଁକି ପ୍ରିପାରେସନ୍ ହେଉଛନ୍ତି, you should always keep asking yourself, ନିଜକୁ ବାର ବାର ପଚାରିବାକୁ ଦରକାର ଯେ why you want to become a teacher. ଏବଂ ଇଏ ବି ଆପଣଙ୍କର ସବୁବେଳେ ରହିଥାଏ, କାରଣ ଟିଚର ହେଉଥାଏ ଅସୀମିତ ଜ୍ଞାନର ଗନ୍ତାଘର। ଯଦି ମୁଁ ଅସୀମିତ ଜ୍ଞାନର ଗନ୍ତାଘର ହେବାକୁ ଚାହିଁବି, ତାହେଲେ ସେତିକି ଜ୍ଞାନ ତ ମୋତେ ବି ଆସୁଥିବା ଦରକାର, ସୋ that ମୁଁ ନିଜକୁ ଏଲିଜିବଲ୍ ଭାବିପାରିବି ଯେ ହଁ, ମୁଁ ବି ଟିଚର ହେଇପାରିବି। ଆଉ ଯଦି କୌଣସି ନା କୌଣସି ଉପାୟରେ ମୁଁ ସେତିକି ଜ୍ଞାନ ଆହରଣ ନ କରିପାରିଲି, ତାହେଲେ ହୁଏତ ମୁଁ ନିଜକୁ ଟିଚର କହିବାର ଅସମର୍ଥ ହେବି। ତ ପିଲାମାନେ, ବାକି ଚଏସ୍ ଆପଣଙ୍କର ଯେ ଆପଣ କ'ଣ ଭାବୁଛନ୍ତି। ଇଏ ତିନୋଟି ଚାରୋଟି ଯେଉଁ ପାଞ୍ଚଟି ଟିପ୍ସ ଦେଲି ଆପଣଙ୍କୁ, ପ୍ରଥମ ଟିପ୍ସ ହେଉଛି କି ଆପଣଙ୍କର understanding the exams pattern and syllabus, ଆପଣଙ୍କର ଯଦି କହିବା କି make your proper time table, study material, and most important ଯଦି ଆମେ କହିବା କି ଆପଣଙ୍କର ହେଉଛି ସେଇଟା କ'ଣ ନା ଯଦି କୁହାଯିବ, that was fourth one, ଯେଉଁଟାକି ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ପ୍ରାକ୍ଟିସ୍। ଇଏ ଚାରୋଟି ଟିପ୍ସ ସହିତ ଆଉ ନିଜର motivation, keep motivating yourself ଯେ why you become the teacher. ଇଏ ପାଞ୍ଚଟି ଫ୍ୟାକ୍ଟର ଆପଣଙ୍କୁ ଡେଫିନେଟଲି ସକ୍ସେସ୍ ପ୍ରୋଭାଇଡ଼ କରିବ ଆପଣଙ୍କର ଦାୟିତ୍ୱ। ତ ନିଜକୁ ଯଦି ଟିଚର ଭାବିବାକୁ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପାଞ୍ଚଟି ଜିନିଷ ଉପରେ ଅମଳ ନିହାତି ଆପଣଙ୍କୁ କରିବାକୁ ପଡ଼ିବ। ସୋ ପିଲାମାନେ, ଇଏ ଥିଲା ଆଜିର ବିଷୟବସ୍ତୁ ଯାହା ଉପରେ ଆମେ ଡିସ୍କସନ୍ କଲେ। ଯିବା ପୂର୍ବରୁ ଆପଣଙ୍କୁ କହି ରଖେ, ଯେଉଁମାନେ ଆପଣଙ୍କର ଯଦି ବିଏଡ଼୍ ପ୍ରିପାରେସନ୍ ଆମ ସହିତ କରିବାକୁ ଚାହୁଁଛନ୍ତି ଫର୍ the ମାନେ ପ୍ରିପାରେସନ୍ ପାଇଁକି, ତାହେଲେ ଆମ ସହିତ ଯୋଡ଼ି ହେଇ ଦ୍ରୋଣ 4.0 ବ୍ୟାଚ୍ରେ, ଯେଉଁଟାକି 24 ସେପ୍ଟେମ୍ବର 2025ରୁ ଆପଣଙ୍କର ଷ୍ଟାର୍ଟ ହେବାକୁ ଯାଉଛି। 24 ସେପ୍ଟେମ୍ବର 2025ରୁ ଷ୍ଟାର୍ଟ ହେବାକୁ ଯାଉଛି ଏ ଫାଉଣ୍ଡେସନ୍ ବ୍ୟାଚ୍। ତ ଆପଣ ଏ ଫାଉଣ୍ଡେସନ୍ ବ୍ୟାଚ୍ ଏନରୋଲ୍ କରିବେ ଯଦି, ତାହେଲେ ମୋର କୋଡ଼୍ Y1007 ଲଗେଇବେ। କେମିତି ନେବେ ବି ଆପଣଙ୍କୁ କହି ରଖେ। ଇଏ କୋଡ଼୍ ନେବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ସିମ୍ପଲି ଆଡ୍ଡା ଷ୍ଟୋରକୁ ଯିବାକୁ ପଡ଼ିବ। ଆଡ୍ଡା ଷ୍ଟୋରକୁ ଗଲେ ଆଡ୍ଡା ଷ୍ଟୋର ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ମୋବାଇଲରେ ବି ଏମିତି ଇଣ୍ଟରଫେସ୍ ଆସିଥାଏ। ଅଲ୍ କୋର୍ସେସ୍ରେ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ରେ ଓଡ଼ିଶା ଏବଂ ଓଡ଼ିଶାରେ ଓଡ଼ିଶା ବିଏଡ଼୍ ଆପଣଙ୍କର ରହିଥାଏ। ଏବଂ ଓଡ଼ିଶା ବିଏଡ଼୍ ଯଦି ଦେଖିବା, ଇଏ କୋର୍ସର ଦାମ ହେଉଛି ପାଖାପାଖି 2050 ଟଙ୍କା। ଏବଂ ଯଦି ଆମେ ଏଥିରେ ମ୍ୟାକ୍ସିମମ୍ ଡିସକାଉଣ୍ଟ କୋଡ଼୍ Y1007 ଆମେ ଆପ୍ଲାଏ କରିବା, ତାହେଲେ ଇଏ ଦୁର୍ଗା ପୂଜାରେ ଇଏ କୋର୍ସର ଦାମ ହେଇଯାଏ 1599 ଟଙ୍କା, 1599 ରୁପିଜ୍ ଆପଣଙ୍କର ହୋଇଯାଇଥାଏ। କ୍ଲିୟର? ସେଇଭଳି ପିଲାମାନେ, ଆପଣଙ୍କର ଆର୍ଟ୍ସ ଆଉ ସାଇନ୍ସ ପିଲାଙ୍କ ପାଇଁକି ରହିଛି ଗୋଟେ ବହୁତ ହି ଜବରଦସ୍ତ ଅଫର୍ ରିଗାର୍ଡ଼ିଂ ଓଡ଼ିଶା ବିଏଡ଼୍ର ବୁକ୍ସ, ଯେଉଁଟାକି ଆର୍ଟ୍ସର ଆଉ ସାଇନ୍ସର। ଏଇଟା ବି ଆପଣ ସେଇ ଜାଗାରେ ପାଇପାରିବେ। ଯେମିତି ଆପଣଙ୍କୁ କିଛି ସମୟ ପୂର୍ବରୁ ବତେଇଲି କି ଆପଣ ନର୍ମାଲି ଆଡ୍ଡାକୁ ଯିବେ, ଅଲ୍ କୋର୍ସେସ୍ କ୍ଲିକ୍ କରିବେ, ଅଲ୍ କୋର୍ସେସ୍ ଷ୍ଟେଟ୍ ଏକ୍ଜାମ୍, ଷ୍ଟେଟ୍ ଏକ୍ଜାମ୍ରେ ଆପଣ ଓଡ଼ିଶା ମାରିବେ। ଓଡ଼ିଶା ପରେ ଏଠି ରହିଛି ଦେଖନ୍ତୁ ଓଡ଼ିଶା ବିଏଡ଼୍, ଓଡ଼ିଶା ବିଏଡ଼୍ରେ କ୍ଲିକ୍ କରିବେ। ଓଡ଼ିଶା ବିଏଡ଼୍ କ୍ଲିକ୍ କଲେ ଆପଣଙ୍କର ରହିଛି କ'ଣ ନା ବୁକ୍ସ ରହିଛି। ବୁକ୍ ସେଗମେଣ୍ଟରେ ଆର୍ଟ୍ସ ସେଗମେଣ୍ଟ କଥା କହିବି, ଯଦି ଏଥିରେ ଆପଣ ଯିବେ ତାହେଲେ ଏହାର ଦାମ ହେଉଛି 421 ଟଙ୍କା। ଯଦି ଆପଣ କିଣିବାକୁ ଚାହାନ୍ତି, ତାହେଲେ ଏଥିରେ କୋଡ଼୍ ଲଗାଇ ପାରିବେ 1007, ଇଏ କୋଡ଼୍ ଲଗାଇଲେ ଆପଣଙ୍କୁ ମାତ୍ର 328 ଟଙ୍କାରେ ଏ ବୁକ୍ସ ଆପଣଙ୍କର ଦିଆଯାଇଥିବା ଆଡ୍ରେସ୍ରେ ପହଞ୍ଚିଯିବ। ତ ପିଲାମାନେ, ଇଏ ଥିଲା କିଛି ଚର୍ଚ୍ଚା ଆପଣଙ୍କ ସହିତ। ଆପଣ କ'ଣ ଭାବୁଛନ୍ତି ନିଜର ପ୍ରିପାରେସନ୍ ବାବଦରେ ଏବଂ କିପରି ଭାବରେ ଆପଣଙ୍କ ପ୍ରିପାରେସନ୍ ଚାଲିଛି, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ତ thank you so much, ଆପଣ ଏତେ ପେସେନ୍ସଲି ଭିଡ଼ିଓଟି ଦେଖିଲେ। Have a good day. ଜୟ ଜଗନ୍ନାଥ, ନମସ୍କାର।